ଆମେରିକା, ଇଂଲଣ୍ଡ ସମେତ ଏକାଧିକ ଦେଶରେ ବ୍ୟାପିଲାଣି ମଙ୍କି ପକ୍ସ। ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆକ୍ରାନ୍ତ ଦେଶରୁ ଆସୁଥିବା ଲୋକ ଅସୁସ୍ଥ ହେଲେ ସଙ୍ଗରୋଧରେ ରଖିବାକୁ ପରାମର୍ଶ। ନମୁନା ସଂଗ୍ରହ କରି ପୁଣେ ପଠାଇବା ପାଇଁ ନିର୍ଦ୍ଦେଶ। ମଲା ମଇଁଷିରେ ବିଷ ଦେଇ ମହାବଳ ବାଘକୁ ହତ୍ୟା। କେନ୍ଦୁଝର ଜିଲ୍ଲା ବୁଧପଡ଼ା ଗାଁରୁ ବାଘ ଛାଲ ଜବତ, ଜଣେ ଗିରଫ। ରେବଣା ପଳାଶପାଳ ଜଙ୍ଗଲରେ ମଇଁଷିକୁ ମାରିଥିବାରୁ ବିଷ ଦେଇଥିଲେ ମାଲିକ। ସଙ୍କଟରେ ମହାନଦୀ, ଶୁଖିଲା ପଡ଼ିଛି ଓଡ଼ିଶାରେ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ା। ମହାନଦୀ ବଞ୍ଚାଅ ଯାତ୍ରା ବେଳେ ସାମ୍ନାକୁ ଆସିଲା ବିକଳ ଚିତ୍ର। କଲମା ବ୍ୟାରେଜର ଦୁଇଟି ଚିତ୍ର। ଛତିଶଗଡ଼ ପଟେ ପାଣି ହିଁ ପାଣି, ଓଡ଼ିଶା ପଟେ ବାଲି ଆଉ ବାଲି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ରୋକ। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। 4 ସପ୍ତାହରେ ସତ୍ୟପାଠ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ତେଲେଙ୍ଗାନା ଏନକାଉଣ୍ଟରକୁ ଫେକ୍ ବୋଲି ଦର୍ଶାଇଲେ ସୁପ୍ରିମକୋର୍ଟଙ୍କ କମିଶନ। ମାମଲାରେ ସାମିଲ 10 ପୋଲିସ କର୍ମଚାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ ସୁପାରିଶ। ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ 2019ରେ ହୋଇଥିଲା ଏନକାଉଣ୍ଟର। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତି ନେଇ ହେବ ଆଲୋଚନା। ଉଠିପାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଆଜିଠୁ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର ମୋଟ 58ଟି କେନ୍ଦ୍ରରେ ହେବ ଖାତା ଦେଖା। 10ରୁ 12 ଦିନ ମୂଲ୍ୟାୟନ ପରେ ଅନଲାଇନରେ ହେବ ମାର୍କ ଅପଲୋଡ। ଚର୍ଚ୍ଚାରେ ସୁଦର୍ଶନ ସାହୁଙ୍କ ସଂଗ୍ରହାଳୟ। ବ୍ୟକ୍ତିଗତ ଭାବେ ଗଢ଼ିଥିବା ମ୍ୟୁଜିୟମରେ ସାଇତିଛନ୍ତି 4000ରୁ ଅଧିକ କଂସା ବାସନ। ଆଦିବାସୀଙ୍କ 1000 ପ୍ରକାର ଅଳଙ୍କାର ଓ ଗୃହସଜ୍ଜା ଉପକରଣ ବି ସାମିଲ।